ନମସ୍କାର, ମୋ ନାମ ସୁଦୀପ୍ତି କୁମାରୀ ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆସ୍କା, ଗଞ୍ଜାମର ନବମ ଶ୍ରେଣୀର ଛାତ୍ରୀ। ତ ପ୍ରଥମତଃ ମୁଁ ଆବିତି ଲର୍ଣ୍ଣିଂର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ହୃଦୟରୁ ଧନ୍ୟବାଦ କହିବାକୁ ଚାହିଁବି। ଭାରତର ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ରେ ମଧ୍ୟ ସେମାନେ ଆମକୁ ଅନଲାଇନ୍ ଜରିଆରେ ପାଠ ପଢ଼ାଇବାର ଖୋରାକ ଯୋଗାଉଛନ୍ତି। ତ ଆମ last Sunday guest lecture topic ଥିଲା କି ଆମେ କେଉଁ ଆମ ନିଜର ଆଞ୍ଚଳିକ ସମସ୍ୟାକୁ କେଉଁ ଉପାୟରେ ସମାଧାନ କରିପାରିବା। ତ ତିନିଟା ଅପସନ୍ ଥିଲା ଆମର: ଆବର୍ଜନା, ସାମାଜିକ କାରଣ, ବ୍ୟକ୍ତିଗତ କାରଣ। ସେଥିମଧ୍ୟରୁ ମୁଁ ଆବର୍ଜନା ଆଉ ସାମାଜିକ କାରଣ ବିଷୟରେ କହିବାକୁ ଚାହିଁବି। ପ୍ରଥମତଃ ମୁଁ ଆବର୍ଜନା ବିଷୟରେ କହିବାକୁ ଚାହିଁବି। ତ ଆବର୍ଜନା ପାଇଁ ମୁଁ ଛଅଟା ପଏଣ୍ଟ ନେଇଛି। ସେ ଛଅଟା ପଏଣ୍ଟ ମଧ୍ୟରୁ ପ୍ରଥମ ପଏଣ୍ଟଟି ହେଉଛି ଆବର୍ଜନାର କାରଣ। ଆଜିକାଲି ଆମର ପ୍ଲାଷ୍ଟିକ୍ ଆବର୍ଜନା, ମୁଖ୍ୟ ଆବର୍ଜନା ହେଉଛି ଆମର ପ୍ଲାଷ୍ଟିକ୍ ଏବଂ ଏହା ମାଟିରେ ମଧ୍ୟ ମିଶେ ନାହିଁ। ଏହାକୁ ପୋଡ଼ିଲେ ମଧ୍ୟ ବାୟୁ ପ୍ରଦୂଷକ ହୋଇଥାଏ। ତ ଦ୍ୱିତୀୟ ପଏଣ୍ଟ ହେଉଛି ସଚେତନତା। ମୁଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଚାହିଁବି, ଯେପରିକି କିଛି ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆ ଆକାରରେ ହେଉ କି ଏହାର ସଦୁପଯୋଗ, ଏହି ପ୍ଲାଷ୍ଟିକ୍ର ଉପକାର କ'ଣ, ଅପକାର କ'ଣ, ଏହାଦ୍ୱାରା ଆମକୁ କେତେ କ୍ଷତି ହେଉଛି, ଆମ ପରିବେଶ ପ୍ରତି କେତେ ହାନିକାରକ, ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ, ତିନୋଟି ଡଷ୍ଟବିନ୍ ଯେଉଁ ଅଛି ତା'ର କାର୍ଯ୍ୟ କ'ଣ, ପୁନଃଚକ୍ରଣ ଯୋଗ୍ୟ କେଉଁଟା, ପୁନଃଚକ୍ରଣ ଅଯୋଗ୍ୟ କେଉଁଟା, ସେ ବିଷୟରେ ସବୁ ମୁଁ ବୁଝାଇବାକୁ ଚାହିଁବି। ତୃତୀୟଟି ହେଉଛି ବିକଳ୍ପ ପନ୍ଥା ଅବଲମ୍ବନ କରିବା। ଯେପରିକି ଧରାଯାଉ ଯଦି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ତାହେଲେ ଆମେ ଯଦି କେଉଁଠିକି ପରିବା କିଣିବାକୁ ଯାଉଛନ୍ତି, ତାହେଲେ ଆମେ ପଲିଥିନ୍ର ୟୁଜ୍ ନ କରିକି ଆମେ ପରିବା ବ୍ୟାଗ୍ ସେ ଜାଗାରେ ୟୁଜ୍ କରିପାରିବା, ଯାହାଫଳରେ କି ଏହା ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଆବର୍ଜନାକୁ କମେଇବାରେ ବା ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ହେଉ, ଏଗୁଡ଼ିକୁ କମେଇବାରେ ମଧ୍ୟ ସହାୟକ ହେବ। ତ ମୋର ଚତୁର୍ଥ ପଏଣ୍ଟ ହେଉଛି, ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ ଆବର୍ଜନାର ସଦୁପଯୋଗକୁ ନେଇକି ଗୋଟେ ସଂଗ୍ରହାଳୟ ଖୋଲିବାକୁ ଚାହିଁବି। ଯେପରିକି ନେକଚାନ୍ଦଙ୍କର ଗୋଟେ ପାର୍କ ଅଛି। ନେକଚାନ୍ଦ ଜଣେ ବ୍ୟକ୍ତି ଯିଏକି ସେ ଆବର୍ଜନାକୁ ନେଇକି ଗୋଟେ ପାର୍କ ବନେଇଥିଲେ ଏବଂ ସେ କେବଳ ଭଙ୍ଗା ଟାଇଲ୍ ଓ ପ୍ଲାଷ୍ଟିକ୍ ଏବଂ ବିଭିନ୍ନ ପ୍ରକାର ଆବର୍ଜନାକୁ ନେଇକି ସେ ପଶୁ, ମଣିଷ ଏମାନଙ୍କର ମଡ଼େଲ ବନେଇଛନ୍ତି ଏବଂ 5000, ଆରାଉଣ୍ଡ 5000 ପର୍ ଡେ ଲୋକ ସେଇଠିକି ଯାଉଛନ୍ତି ଏଇ ବୁଲିବାକୁ। ସେଇଟା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଭାବରେ ମଧ୍ୟ ପରିଚିତ। ତ ମୁଁ ଏଠାରେ ନେକଚାନ୍ଦଙ୍କର କିଛିଟା ଝଲକ ଦେଖାଇବାକୁ ଚାହିଁବି। ତ ନେକଚାନ୍ଦ ଏଗୁଡ଼ିକୁ କେବଳ ଆବର୍ଜନାରେ ପ୍ରସ୍ତୁତ କରିଛନ୍ତି ଗୋଟେ ପଶୁ ହଉ, ମହିଳା ହଉ, ଛୋଟ ଝିଅ, ଏଗୁଡ଼ିକର ମଡ଼େଲ। ଏବଂ ମୁଁ ସେହିପରି ଏକ ସଂଗ୍ରହାଳୟ ଖୋଲିବାକୁ ଚାହିଁବି, ଯେଉଁଠିକି ଯେଉଁ ଅଞ୍ଚଳ ଦୁର୍ଗମ ନଥିବ, ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେଉଥିବ। ଏବଂ ପଞ୍ଚମ କାରଣଟି ହେଲା, ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ ଗୋଟେ ଆପ୍ ଖୋଲିବାକୁ ଚାହିଁବି, ଯେଉଁଥିରେ କି ଲୋକମାନେ ନିଜର ଇନୋଭେଟିଭ୍ ଆଇଡ଼ିଆସକୁ ଦେବେ ଏବଂ ସେଗୁଡ଼ିକୁ ମୁଁ ମୋର ସଂଗ୍ରହାଳୟରେ ସ୍ଥାପନ କରିବାକୁ ଚାହିଁବି। ତାପରେ ଷଷ୍ଠ ପଏଣ୍ଟଟି ମୋର ହେଉଛି ଉତ୍ସାହିତ କରିବା। ଯେପରିକି ଲୋକମାନଙ୍କ ମଧ୍ୟରେ ଯିଏ ଅଧିକ ଆବର୍ଜନାର ସଦୁପଯୋଗ କରୁଥିବ ବା ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରୁଥିବ, ମୁଁ ତାଙ୍କୁ କିଛି ଏଇ ପୁରସ୍କାର ମାଧ୍ୟମରେ ହେଉ ତାଙ୍କୁ ଉତ୍ସାହିତ କରିବାକୁ ଚାହିଁବି, ଯାହାଫଳରେ ସେ ଉତ୍ସାହିତ ହେବେ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହେବେ ଏବଂ ଅନ୍ୟମାନେ ମଧ୍ୟ ଏହି ଦିଗରେ ଅଧିକ ସଚେତନ ଏବଂ ଉତ୍ସାହିତ ହେବେ। ତ ଆବର୍ଜନାକୁ ଆମେ ସଦୁପଯୋଗ କରିବା ଆବଶ୍ୟକ। ମୁଁ ଦିନେ ଖବରକାଗଜରେ ପଢ଼ୁଥିଲି ଯେ ଆମ ପକେଟ୍ ଭିତରେ ସୁନା ଅଛି। ସତ କଥା କହିବାକୁ ଗଲେ ଆମ ପକେଟ୍ ଭିତରେ ସୁନା ନାହିଁ, କିନ୍ତୁ ଆମ ପକେଟ୍ ଭିତରେ ଆବର୍ଜନା ଅଛି। ଯଦି ଆମେ ଆବର୍ଜନାକୁ ସଦୁପଯୋଗ କରିବା, ଠିକ୍ ସଦୁପଯୋଗ କରିପାରିବା, ତାହେଲେ ତାହା ଆମ ପାଇଁ ଅଧିକ ଲାଭଦାୟକ ହେବ ଏବଂ ଆମ ପାଇଁ ସେ ସୁନା ଭଳି କାର୍ଯ୍ୟ କରିବ। ତ ମୁଁ କିଛିଟା ଦେଖେଇବାକୁ ଚାହିଁବି। ଆମେ ଏହିପରି ଭାବରେ ପ୍ଲାଷ୍ଟିକ୍ ହଉ କି କିଛି ବି ଆବର୍ଜନାକୁ ହଉ, ଯାହାକି ଆମର ଆଉ ବ୍ୟବହାରରେ ଲାଗୁନାହିଁ, ତାହାକୁ ଆମେ ଘର ସଜେଇବାରେ ହଉ କିମ୍ବା କିଛି ବି ଘରର ଅନ୍ୟ ଏକ ଉପକରଣରେ ହଉ, ଆମେ ତାହାକୁ ବ୍ୟବହାର କରିପାରିବା। ତ ଏଇଟା ଥିଲା ମୋର ପ୍ରଥମ ଅପସନ୍, ଯାହାକି ଆବର୍ଜନା। ମୁଁ ଏବେ ଦ୍ୱିତୀୟ ଅପସନ୍ ବିଷୟରେ କହିବାକୁ ଚାହିଁବି, ଯେଉଁଟାକି ସାମାଜିକ କାରଣ। ଯେହେତୁ ଟପିକ୍ଟା ମୋ ଅଞ୍ଚଳ ବିଷୟରେ ଅଛି, ତେଣୁକରି ମୁଁ ମୋ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଆଜିକାଲିର ଲୋକମାନେ ବା ମୋ ଅଞ୍ଚଳର, ଖାସ କରିକି ମୋ ଅଞ୍ଚଳର ଲୋକମାନେ ଜାଣିପାରୁନାହାନ୍ତି ଯେ ଆମେ କିପରି ଅର୍ଥ ଉପାର୍ଜନ କରିବା, ଠିକ୍ ଉପାୟ ତା'ର ଜାଣିପାରୁନାହାନ୍ତି। ଯେପରିକି ଆଜି ମଧ୍ୟ ମୋ ଅଞ୍ଚଳରେ ଲୋକମାନେ କମ୍ ପରିଶ୍ରମ, ଅଧିକ ପରିଶ୍ରମ କରିକି କମ୍ ଟଙ୍କା ଉପାର୍ଜନ କରିପାରୁଛନ୍ତି। ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ କିଛି ଆୱାରନେସ୍ ପ୍ରୋଗ୍ରାମ୍ ହଉ କି ସୋସିଆଲ ମିଡ଼ିଆ ଆକାରରେ ହଉ, ସେମାନଙ୍କୁ ଏଇଟା ଜଣାଇବାକୁ ଚାହିଁବି ଯେ କିପରି ଆମେ ଆଜିକାଲିର ନ୍ୟୁ ଟେକ୍ନୋଲୋଜି ସବୁ ବ୍ୟବହାର କରିକି ଏଇ ଅଧିକ ଉପାର୍ଜନ କରିପାରିବା କମ୍ ପରିଶ୍ରମରେ। ତ ଏଇଟା ଥିଲା ମୋର ଆଜିର ବିଷୟ ଏବଂ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଧନ୍ୟବାଦ।